ଗୋମାତା କହୁଛି, ଆପଣମାନଙ୍କର ଗୋମାତା। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ସମସ୍ତେ ମୋତେ ଗୋମାତା କୁହନ୍ତି। ରାକ୍ଷୀ ପୂର୍ଣ୍ଣମୀ ଓ ଦଶହରା ଦିନ ମୋ ଦେହକୁ ହଳଦୀରେ ଗାଧେଇ ଦେଇ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇ ମୋତେ ପୂଜା କରନ୍ତି। ଆମ ମନରେ ଏତେ ଯେ କଷ୍ଟ, କାହାକୁ କହିବୁ? କିଏ ବା ଆମ କଥା ଶୁଣିବ? ଏଇ ସ୍ୱାର୍ଥପର ମଣିଷ ସମାଜ ଯୋଗୁଁ ମୋ ଭଳି ପଶୁମାନେ ତିଳ ତିଳ ହୋଇ ଜଳୁଛନ୍ତି। ଆମମାନଙ୍କର ଦୁର୍ଭାଗ୍ୟ ଯେ ଆମେ ମୁହଁ ଖୋଲି କିଛି କହିପାରୁନା। କେତେବେଳେ ଏଇ ମଣିଷ ସମାଜ ବାଡ଼ିର ପ୍ରହାର କରନ୍ତି ତ ଆଉ କେତେବେଳେ ମଦ ପିଇ ଆମ ଉପରେ ଗାଡ଼ି ଚଢ଼େଇ ଦିଅନ୍ତି। ଆମ ରାସ୍ତାରେ ପଡ଼ି ହେଇ ସେହିଭଳି ଯନ୍ତ୍ରଣା ପାଇଥାଉ। କିନ୍ତୁ ଏଇ ମାନବ ସମାଜ ସେଇଟାକୁ ବି ଦେଖି ନ ଦେଖିବାର ଅଭିନୟ କରି ଚାଲିଯାଏ। ସ୍ୱାର୍ଥପର ମାନବ ମୋତେ ମୁଠେ ଖାଇବାକୁ ଦିଅନ୍ତି ବୋଲି ମୋ କୁନି ପିଲାକୁ ବାନ୍ଧି ମୋ ଠାରୁ ସବୁ କ୍ଷୀର ନେଇଯାଆନ୍ତି। ତଥାପି ତାଙ୍କ ମନ ଶାନ୍ତି ହୋଇନଥାଏ ଯେ ଶେଷରେ ମୋ ଛୁଆଠାରୁ ବି ମୋତେ ଅଲଗା କରିଦିଅନ୍ତି। ଏହି ମଣିଷ ସମାଜକୁ ଆମମାନଙ୍କର ବିନମ୍ର ଅନୁରୋଧ, ମୋ ଭଳି ନିରୀହ ପଶୁମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ, ଶାନ୍ତିରେ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ, ଶାନ୍ତିରେ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ।